ବିଜେପିର ରାଷ୍ଟ୍ରୀୟ ପୋଷଣ କାର୍ଯ୍ୟକ୍ରମ। ବିଜେପି ତରଫରୁ ସାମାଜିକ ନ୍ୟାୟ ପକ୍ଷ ପାଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରୀୟ ପୋଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ନାରୀ ନେତ୍ରୀମାନେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ପିଲାମାନଙ୍କୁ ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରିଥିଲେ। ମହିଳା ମୋର୍ଚ୍ଚାର ସଦସ୍ୟମାନେ କେନ୍ଦ୍ରର ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ସମାଲୋଚନା କରିବା ସମୟରେ ବିଭିନ୍ନ ସମସ୍ୟାକୁ ନଜରକୁ ଆସିଥିଲା। କେଉଁଠି ଶୌଚାଳୟ ନାହିଁ ତ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଘର ନାହିଁ। ପଟ୍ଟାମୁଣ୍ଡାଇର ବେଲତଳଠାରେ ପିଲାମାନଙ୍କୁ ଖୋଲା ଆକାଶ ତଳେ ବସିବାକୁ ପଡ଼ୁଛି। ତେଣୁ ବିଭିନ୍ନ ସ୍ଥାନରେ ଥିବା ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଜିଲ୍ଲା ମହିଳା ମୋର୍ଚ୍ଚା ଦାବି କରୁଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ, ଜିଲ୍ଲା ସମ୍ପାଦକ ପ୍ରଦେଶ ନାୟକ, ଜିଲ୍ଲା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଗୁଆଳ ସିଂ, ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଦାସଙ୍କ ସମେତ ଜିଲ୍ଲା କୋଷାଧ୍ୟକ୍ଷା ତଥା ମହିଳା ମୋର୍ଚ୍ଚା ପ୍ରଭାରୀ ପ୍ରତିମା ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ମଞ୍ଜୁଲତା ମଲ୍ଲିକ, ଲିଜା ରାଣୀ ଦାସ, ସମ୍ପାଦିକା ବନ୍ଦନା ରାଣୀ ରାଉତରାୟ, ସରସ୍ୱତୀ ବେହେରା, ଝିଲି ଦାସ, ପଟ୍ଟାମୁଣ୍ଡାଇ ନଗର ସଭାନେତ୍ରୀ ରଶ୍ମିତା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।